ନମସ୍କାର ଦର୍ଶକ, CTV Bharat Odia news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗରିପାଲି ପଞ୍ଚାୟତର ତେଲେନପାଲି ଟୁର୍ଚାଉଦେ କେନମୁଡ଼ି ପାହାଡ଼ ପାଖରେ ଦଣ୍ଡାୟମାନ ଅଛୁ। ବହୁତ ବୈଶିଷ୍ଟ୍ୟ ଅଛି ଏ ପାହାଡ଼ର। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଏ ପାହାଡ଼ର ପ୍ରାକୃତିକ ଶୋଭାରାଜିକୁ ଆମର ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଦେଖାଇବେ। ନୂତନ ପଞ୍ଚାୟତରାଜ ବ୍ୟବସ୍ଥା ହେଲା ପରେ, 1992 ମସିହା ପରେ ବଲାଙ୍ଗୀର ଜିଲ୍ଲାରେ ବହୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆସିଛନ୍ତି, ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ବି ନିଜର ନିଷ୍ଠା, ସାଧନା, ଏକାଗ୍ରତା, ପ୍ରକୃତି ପ୍ରତି ଭଲ ପାଇବା, ପରିବେଶକୁ ସୁସ୍ଥ ରଖିବା, ଏକ ଟାଙ୍ଗରା ପାହାଡ଼କୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ପ୍ରଚେଷ୍ଟାରେ ଉଦ୍ୟମରେ ସଫଳ ହେବା ଭଳିଆ କୌଣସି ଅଧ୍ୟକ୍ଷ କି ଉପାଧ୍ୟକ୍ଷ ବଲାଙ୍ଗୀର ଜିଲ୍ଲାବାସୀ ଦେଖିନଥିଲେ। ତାର ବିରଳ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ବର୍ତ୍ତମାନର ବଲାଙ୍ଗୀର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପାଣ୍ଡବ ସାହୁ। ପାଣ୍ଡବ ସାହୁଙ୍କର ପରିଚୟ ଏତିକିରେ ସୀମିତ ନୁହଁ। ସେ ବିଜେପିର ଜଣେ ବରିଷ୍ଠ କର୍ମକର୍ତ୍ତା କହିଲେ ବି ବହୁତ କମ୍ ହେବ, କୌଣସି ଏକ ରାଜନୀତିକ ବ୍ୟକ୍ତି ବିଶେଷ କହିଲେ ବି ବହୁତ କମ୍ ହେବ। ବାସ୍ତବିକ ପାଣ୍ଡବ ସାହୁ ଜଣେ ସମାଜସେବୀ, ସମାଜ ସଂସ୍କାରକ, ଅଞ୍ଚଳର ବିକାଶ, ଜନସାଧାରଣଙ୍କ ବିକାଶ ପାଇଁ ସେ ସର୍ବଦା ଉଦ୍ବିଗ୍ନ ଏବଂ ଜାଗ୍ରତ ଥିବା ବ୍ୟକ୍ତି ବିଶେଷ ହେଲେ ପାଣ୍ଡବ ସାହୁ। ଏ ଧରଣର ଏକ ବ୍ୟକ୍ତି ବିଶେଷ ଆମେ GTV Bharat news channel ତରଫରୁ ପାଣ୍ଡବ ସାହୁଙ୍କର ଉତ୍ତରୋତ୍ତର କାମନା ବି କରୁଛୁ। ସେ କରିଥିବା କାର୍ଯ୍ୟାବଳୀ ସମ୍ପର୍କରେ ଆସନ୍ତୁ ଜାଣିବା, ତାଙ୍କଠାରୁ ବି ବୁଝିବା, ସ୍ଥାନୀୟ ଜନସାଧାରଣ କ'ଣ କହୁଛନ୍ତି ସେ ସମ୍ପର୍କରେ ବୁଝିବା। ସାର୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ପାଣ୍ଡବ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବଲାଙ୍ଗୀର। ମୋର ଗାଁ ହେଉଛି ତେଣ୍ଡିପାଲି। ଆଜି ଏପର୍ଯ୍ୟନ୍ତ ମୋ ଗଛ ଆଜି ମୋର ଗାଁର ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତର ଟୁର୍ଚା, ତେଣ୍ଡିପାଲି ଏବଂ ଡୁଙ୍ଗରିପାଲି, ଆଜି କେନମୁଡ଼ି ପାହାଡ଼ ଏବଂ ଆମର ତିରିଆ ଡୁଙ୍ଗରି ସେ ପାହାଡ଼ ବି ଦେଖୁଛନ୍ତି। ସେ ଜାଗାରେ ମୋ ନିଜର ଖର୍ଚ୍ଚରେ ଆଜି ଗଛ ହଜାର ହଜାର ଗଛ ଜଗା ଚାଲିছে।
ମାନେ କୌଣସି ସରକାରୀ ସହାୟତା ନାହିଁ?
ନାଇଁ। ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଞ୍ଜକୁ ବି କହିଲୁ, ସେ ମଧ୍ୟ ପ୍ରୋସିଡ଼ିଂ ବି କରିଥିଲୁ, ଏପର୍ଯ୍ୟନ୍ତ ଦେଇନି। ହେଲେ ଧନ୍ୟବାଦ ଦେବି ଆମର ସଇଁତଲା ରେଞ୍ଜ, ଆମକୁ ଗଛ 3000 ଗଛ ଦେଇ ସାରିଛନ୍ତି ଏବେ, ଆର୍ 10,000 ଗଛ ଦେବାର ଲାଗି ବି ରେଡ଼ି ଅଛନ୍।
ମୁଁ ବିରଳ ରେଙ୍ଗାଲ ଗଛ।
ହଁ, ରେଙ୍ଗାଲ ଗଛ ଏବଂ ସାବୁନ ଗଛ, ଖଇରୀ, ନୀଳଗିରି, ଇଏ ଆମର ସଇଁତଲା ରେଞ୍ଜ ଆଜ୍ଞା ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ହିସାବରେ ଟଙ୍କାଟେ ଦେଇକିରି ଆଣୁଛୁଁ। ଗାଡ଼ି ଖର୍ଚ୍ଚ ବି ମୋର, ଲେବର ବି ଖର୍ଚ୍ଚ ଆମର। ଆରୁ ଆମର ଡୁଙ୍ଗରିପାଲିର ବାସିନ୍ଦା, ଗାଁର ଲୋକ, ତେଣ୍ଡିପାଲି ଗ୍ରାମ ସମସ୍ତେ ସହଯୋଗ କରୁଛନ୍। ଗଛର ଯାହା ଖର୍ଚ୍ଚ ହେବା ମୁଁ ନିଜେ ବହନ କରୁଛି। ଆର୍ ଗାଁ ସାରା ତିରିଆ ପାହାଡ଼ ଡୁଙ୍ଗରି ଆର୍ ଗଛର ଜମି ଏଇଟା ଗଛ ଆମର ଚ୍ୟାଲେଞ୍ଜ କରିଛୁ। ମାନେ ଫରେଷ୍ଟ ଆମେ ଅନୁରୋଧ କରୁଛୁ, ଏଇଟା ଆପଣମାନେ କଲେକ୍ଟର ବି ଜଣୁନ୍, ଏରିଆକେ ଜଣୁନ୍ ଯେ ଆମର ଆଜି ଟିଟଲାଗଡ଼ ରେଞ୍ଜ ଆର୍ ବେଲଗାଁର ଯେନ୍ ଫରେଷ୍ଟର ଅଛନ୍ତି, ଏ ଲୋକ ଦଲାଲ କାମ କରୁଛନ୍। ଆଜି ମୁଁ ମଧ୍ୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ କହିକିରି ଗଛ ବି ଲଗାବାର ଲାଗି ପ୍ରୋସିଡ଼ିଂ ବି ଦେଖାମି, ବହୁତ ସବୁ କରିକିରି ଜୟପୁର ପାଖକେ ବି ଯାଇଥିଲୁ, ଆଜି ପର୍ଯ୍ୟନ୍ତ ଦେଇନି। ନିଜେ ଆଜି ଆମର ଦୁଇ ଖଣ୍ଡ ତିନି ଖଣ୍ଡ ଗାଁ ଡୁଙ୍ଗରିପାଲି ଏବଂ ଟୁର୍ଚାବେର ତେଣ୍ଡିପାଲି, ତିନିଟା ଜାଗାରେ ଆଜି ଆମର ଗଛ ଚାଲିଛେ, ଗଛ ଚାଲିଛେ।
ତିରିଆ ଡୁଙ୍ଗର ଏବଂ କେନମୁଡ଼ି ପାହାଡ଼।
ଆଜ୍ଞା, ଗୋଟେ ଟାଙ୍ଗରା ପାହାଡ଼କେ, ଏନ ସବୁ ଟାଙ୍ଗରା ପାହାଡ଼ ଥିଲା।
ହଁ।
ପୁରା ଉତ୍ତାପ ବି ବୃଦ୍ଧି ହେଉଥିଲା। ଆପଣ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହେଲା ପରେ ଆପଣଙ୍କର କେନ୍ ଭଳିଆ ନିଷ୍ଠା ଆସିଲା ଯେ ଇ ଅଞ୍ଚଳକେ ସବୁଜିମା କରବାର୍ ଲାଗି? କାରଣ ଏକ ତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେଇପାରେ, ଆଉ ଦ୍ୱିତୀୟରେ ବହୁତ ବଡ଼ କାମଟେ ଆପଣ କରିଛନ୍ ଯେ ତାପମାତ୍ରା ବି କମିଯିବା, ଅଞ୍ଚଳବାସୀ ଯେନ୍ ଗରବ ଅନୁଭବ କରୁଥିଲେ, ଭବିଷ୍ୟତରେ ଗୋଟେ ଶୀତଳ ଭଣ୍ଡାର ହେଲା ଭଳିଆ ବି ହୃଦବୋଧ କରିବେ। ତ ଆପଣଙ୍କର କେନ୍ ଭଳିଆ ନିଷ୍ଠା ଆସିଲା, କେନ୍ ଭଳିଆ ଚିନ୍ତାଧାରା ଆସିଲା, ଇ କାମ କଲେ?
ମୋର ଇଚ୍ଛା ଥିଲା, ମୁଁ ଆଜି 14ଟା ରାଜ୍ୟ ବୁଲିକିରି ଆଇଛେ, ତିରୁପତି ବି ଯାଇଛେ, ସେଇ ଜାଗାକେ ଦେଖିକିରି ଆଜି ଆମର ନଡ଼ା ପାହାଡ଼ରେ ବି ଆଜି ମାନେ ସ୍ୱାଧୀନ ହେଲା ଦିନୁ ଆମର ଗିରି ଗୋବର୍ଦ୍ଧନ ମହାପ୍ରଭୁ ଏଠାନେ ଆରମ୍ଭ, ଆମର ଅଜା ଶ୍ୱଶୁର ସଂକୀର୍ତ୍ତନ ସାହୁ ଆଉ ଅମର ସରାଫ ଟୁର୍ଚାପରି ଲୋକ ଆରମ୍ଭ କରିଥିଲେ। ମୁଇଁ ଆମର ଆରମ୍ଭ କରବାଟା ବି ସେମାନେ ଚାଲିଗଲେ ସ୍ୱର୍ଗବାସ କରିକିରି, ଯେତେବେଳେ ଚାଲିଗଲେ ଆମେ ଆରମ୍ଭ କରବାଟା 36 ବର୍ଷ ହେଲା ଏଇଟା ଚାଲିଛେ। ତ ମୋର ଗୋଟେ ଇଚ୍ଛା ଥିଲା, ସମସ୍ତଙ୍କର ଆଶୀର୍ବାଦ, କଲେକ୍ଟର ମହେଶ ଡକୁଆ ବି ଏବଂ ଆରୁ ଆମର ରଣା ଆଜ୍ଞା ବି ଯେନ୍ ଅଛନ୍, ଏବେ କଲେକ୍ଟର ବି ଅଛନ୍, ବହୁତ ସହଯୋଗ କରିଛନ୍। ପିଡ଼ି ମଧ୍ୟ ଆମର ମହେଶ୍ୱର ପିଡ଼ି ଆଜ୍ଞା ଏବେ ବି ନୂତନ ନୂଆଟା ବି ଅଛନ୍, ତାକୁ ବି ଆନବାର୍ ଲାଗି ଦେଖବାର୍ ଲାଗି କହିଛନ୍, ଯିମୁ ବୋଲଛନ୍, ଆଉ ସମସ୍ତେ ସହଯୋଗ କରୁଛନ୍ ଏଠାନେ। ଇନେ ଏତେ ମୋର ଅନୁରୋଧ କରୁଛେଁ ଆପଣମାନଙ୍କୁ ବି ଯେ ମୋର୍ ବେଲଗାଁ ଫରେଷ୍ଟର ରେଞ୍ଜ ଯାହା ବି ଅଛନ୍ ଆର୍ ଟିଟଲାଗଡ଼, ଏ ଲୋକ ଆମର ଇନୁ ପାର ହେବାର ଦରକାର। ମୁଁ ଆମର ଅଞ୍ଚଳ ଗଛ ଜଗା ବୋଲି କହିଲେ ବି ମଧ୍ୟ ଆମକୁ ସୋଲାର ପ୍ଲାଣ୍ଟ ଲାଗେ ଗୋପି କରି କରି ଗଲା ଥର ଯାହା ଗଛ କାଟିଦେଲେ, ଦୁର୍ନୀତି ହେଇଛେ, ତାଙ୍କର ଲାଗି ଆମେ 25 ତାରିଖରେ ଚାଷୀ ଆନ୍ଦୋଳନ ବି ହେବ ଆରୁ ଆମର ସୋଲାର ପ୍ଲାଣ୍ଟ ବି ଆନ୍ଦୋଳନ କରମୁ। ଆମର ଏ ଅଞ୍ଚଳ ଲୋକ ଆଜି ଗଛ ଜଗାଉଛୁ ଆମର ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତ ସମସ୍ତ ମିଶିକିରି କରି। ଆଉ ଆପଣମାନେ ଏଟାକେ ସମସ୍ତଙ୍କୁ ଜଣାଉନ୍, ମୋର ଏତିକି ଅନୁରୋଧ।
ବହୁତ ଧନ୍ୟବାଦ। ଦର୍ଶକମାନେ ବି ଦେଖନ୍ତୁ କେମିତି ଲଣ୍ଡା ପାହାଡ଼ ଥିଲା ଆଉ କେମିତି ବୃଦ୍ଧ ବୟସ ଅଛି ପାଣ୍ଡବ ସାହୁଙ୍କର, ଆମ ବଲାଙ୍ଗୀର ଜିଲ୍ଲା ମାନ୍ୟବର ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କର କେତେ ଜୋଶ ଅଛି। ସମୟ ବି ଅତିକ୍ରାନ୍ତ, କିନ୍ତୁ ସେ ନିଜର ନିଷ୍ଠାରେ ଲାଗି ପଡ଼ିଛନ୍ତି ଯେ ଅଞ୍ଚଳ କେମିତି ସବୁଜିମା ବଳୟ ଭିତରେ ହେବ। ବର୍ତ୍ତମାନ ସୁଦ୍ଧା ବି ଆମେ ଯେଉଁ ସମୟରେ ଏବେ ଆମର ସୁଟିଂ ଚାଲିଛି, ଏ ସମୟରେ ଗଛ ଜଗା ବି ଚାଲିଛି। ସମସ୍ତଙ୍କୁ ଆପଣମାନେ ଦେଖିପାରୁଥିବେ। ଦୁଃଖର କଥା ହେଲା, ପରିତାପର ବିଷୟ ହେଲା, ସେ ସ୍ଥାନୀୟ ବେଲଗାଁ ଫରେଷ୍ଟର ଏସବୁ କାମରେ ସହଯୋଗ କରୁନାହାନ୍ତି ବୋଲିକରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିଜେ ଅଭିଯୋଗ କରୁଛନ୍ତି। ଅଞ୍ଚଳକୁ ସବୁଜିମା କରିବା, ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲ ହେଲେ କେବଳ ତାପମାତ୍ରା ଯେ କମିଯାଏ ଏହା ନୁହଁ, ଗଛ ଏଥିପାଇଁ ଜୀବନ ଯେ ବର୍ଷାକୁ ବି ଆକୃଷ୍ଟ କରେ। ଏ ଅଞ୍ଚଳ ହେଉଛି ଅନାବୃଷ୍ଟିର ଅଞ୍ଚଳ। ଏଥିପାଇଁ ଉପାଧ୍ୟକ୍ଷଙ୍କର ଯେଉଁ ପଦକ୍ଷେପ, ଏଥିରେ ସରକାରୀ ପ୍ରୋତ୍ସାହନ ମିଳିବା ବଦଳରେ ସରକାରଙ୍କ ତରଫରୁ ତାଙ୍କୁ ନିରୁତ୍ସାହିତ କରାଯାଉଛି, ସେଇଟା ସେ ଅଭିଯୋଗ କରିଛନ୍ତି। ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ବି, ଜିଲ୍ଲାପାଳଙ୍କୁ ବି, କନସର୍ନ ଡିଏଫ୍ଓ, ବଲାଙ୍ଗୀର ଡିଏଫ୍ଓଙ୍କୁ ବି ଏଥିପ୍ରତି ସେ ଦୃଷ୍ଟିଗୋଚର ଦେବେ। ଆଉ ଆଶା କରୁଛୁ ଯେ ଭବିଷ୍ୟତରେ ଏ ଅଞ୍ଚଳ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେବ ଏବଂ ତାର ଅବଦାନ ସବୁବେଳେ ଏ ସାରା ଅଞ୍ଚଳ, ସାରା ସଇତଲା ବ୍ଲକବାସୀ ମନେ ରଖିଥିବେ ଯେ ଏ ଅଞ୍ଚଳ ପାଇଁ ଯେଉଁ ବ୍ୟକ୍ତି ଅବଦାନ ଦେଇଛି, ସେ ହେଉଛନ୍ତି ପାଣ୍ଡବ ସାହୁ। ବଲାଙ୍ଗୀର କେନମୁଡ଼ି ପାହାଡ଼ ଗ୍ରାଉଣ୍ଡ ଜିରୋରୁ state bureau head Dhananjay Mishra, state bureau chief Janam Khan, GTV Bharat,